ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା ହଉ, ତାଙ୍କ ନାମର ଗୌରବ ହଉ, କାରଣ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆଉ ଆଜିର ସନ୍ଧ୍ୟାରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। ଆଜିର ବାଇବଲ ଧ୍ୟାନରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ସତ୍ୟ ବାକ୍ୟକୁ ଆହୁରି ନିଗୁଢ଼ ଭାବରେ ଆମେ ଜାଣିପାରିବା। ଦୟାକରି ମସ୍ତ ଖୋଲନ୍ତୁ, ଗୋଟେ ପଦ ଦେଖିବା। ଯାକୁବ ତାର 5 ପର୍ବ ତାର 9 ପଦ। ଯାକୁବ 5 ପର୍ବ 9 ପଦ ଲେଖାଯାଏ, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଅଛନ୍ତି। ଏଟା ଲେଖାଯାଏ, ଜଗତର ବିଚାରକର୍ତ୍ତା ସେ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ସେ ଜଗତର ବିଚାର କରିବେ ଆଗାମୀ ସମୟରେ। ଯେ ଜଗତକୁ ବିଚାର କରିବେ, ସେ କୋଉ ଦେଶର ହୁଅନ୍ତୁ, କୋଉ ଭାଷାର ହୁଅନ୍ତୁ, କୋଉ ଧର୍ମର ହୁଅନ୍ତୁ, ଯାଇ ଆସେ ନାହିଁ, କାରଣ ସୃଷ୍ଟିକର୍ତ୍ତା ଏକମାତ୍ର ଅଟନ୍ତି। ସମୁଦାୟ ମାନବ ଜାତିକୁ ଜଣେ ଈଶ୍ୱର ସୃଷ୍ଟି କରିଛନ୍ତି। ଆଉ ମନୁଷ୍ୟ ଯେତେବେଳେ ପାପରେ ପତିତ ହେଲା, ତାକୁ ଉଦ୍ଧାର କରିବା ପାଇଁ ଜଣେ ତ୍ରାଣକର୍ତ୍ତା ଜଗତକୁ ଆସିଥିଲେ। ଜଣେ ବ୍ୟକ୍ତି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଦ୍ୱିତୀୟ ନାମ ଦିଆଯାଇ ନାହିଁ। ସେ ଗୋଟିଏ ନାମ ଯୀଶୁ ନାମ, ସେଇ ନାମରେ ଉଦ୍ଧାର ଅଛି। ଶାସ୍ତ୍ର ଏହା ସ୍ପଷ୍ଟ ଭାବରେ କୁହେ। ଯଦି ମନୁଷ୍ୟମାନଙ୍କୁ ଇଚ୍ଛା ଲାଗୁଛି, ସେମାନେ ଆଉ କାହାକୁ ମାନିପାରିବେ, ପ୍ରଭୁ ବୋଲି ଗ୍ରହଣ କରିପାରିବେ, କାହାକୁ ବି କେହି ବାଧ୍ୟ କରନ୍ତି ନାହିଁ। କିନ୍ତୁ ଏଇ କଥା ମନେ ରଖିବା ପାଇଁ ପଡିବ, ସେମାନେ ଆଜି ତାଙ୍କୁ ପ୍ରଭୁ ବୋଲି ମାନନ୍ତୁ ବା ନ ମାନନ୍ତୁ, ତାଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତୁ ବା ନ କରନ୍ତୁ, ତାଙ୍କ ଦ୍ଵାରା ବିଚାରିତ ହେବାକୁ ପଡିବ। କାରଣ ବାସ୍ତବରେ ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ତ୍ରାଣକର୍ତ୍ତା ଆଉ ସେ ହିଁ ବିଚାରକର୍ତ୍ତା ଅଟନ୍ତି। ଏଟା ଲେଖାଯାଏ ଯେ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଯେ ଜଗତର ବିଚାର କରିବେ, ସେ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଏ କଥା ଆମମାନଙ୍କୁ ବୁଝିବା ପାଇଁ ପଡିବ ଯେ ଜଗତ ଈଶ୍ୱରଙ୍କ ଦ୍ଵାରା ବିଚାରିତ ହେବା ପାଇଁ ଗୋଟେ ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଏଇ କଥା ବାଇବଲ ସ୍ପଷ୍ଟ ଭାବରେ କୁହେ। କିନ୍ତୁ ଯେ ଜଗତର ବିଚାର କରିବେ, ସେ ଯେତେବେଳେ ଜଗତରେ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଗୋଟେ କଥା କୁହନ୍ତି ସ୍ପଷ୍ଟ ଭାବରେ। ସେ ବାଇବଲରେ କଥା ଆମମାନଙ୍କୁ କୁହନ୍ତି। ତା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ, କାରଣ ମନୁଷ୍ୟର ବିଚାର ଆଉ ବହୁତ ଦୂର ନାହିଁ। ମନୁଷ୍ୟ ଖୁବ ଶୀଘ୍ର ବିଚାରିତ ହେବ। ଜଗତର ଲୋକମାନଙ୍କର ଆହୁରି ଅନ୍ୟ ଉପାୟ ନଥିବ, ରକ୍ଷା ପାଇବାର ବାଟ ନଥିବ, ସମସ୍ତଙ୍କୁ ବିଚାରିତ ହେବାକୁ ପଡିବ। ଏମିତି ଗୋଟେ ସମୟ ଆସିଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜଗତରେ ଥିଲେ, ସେଇ ସମୟରେ କାହାର ବିଚାର କରିନାହାନ୍ତି। ଦେଖିବେ ଆପଣମାନେ, ଯୋହନ ତାର 8 ପର୍ବ 15 ପଦରେ ଲେଖାଯାଉଛି, ତୁମ୍ଭେମାନେ ମନୁଷ୍ୟ ଭାବରେ ବିଚାର କରିଥାଅ, ମୁଁ କାହାରି ବିଚାର କରେ ନାହିଁ। ପ୍ରଭୁ ଯୀଶୁ ଯୋଉ ଜଗତରେ ଆସିଥିଲେ, ସେଇ ସମୟରେ ସେ କାହାରି ବିଚାର କରିନାହାନ୍ତି, କାହାରି ବିଚାର କରିବା ପାଇଁ ଆସିନଥିଲେ। ସେ ଆମମାନଙ୍କ ପାଇଁ ବିଚାରିତ ହେଲେ, ଆମମାନଙ୍କ ପାଇଁ ଦଣ୍ଡିତ ହେଲେ। ମନୁଷ୍ୟ ଜାତି ନିମନ୍ତେ, ସମୁଦାୟ ପୃଥିବୀର ଲୋକମାନଙ୍କ ନିମନ୍ତେ ସେ ନିଜେ ବିଚାରିତ ହେଲେ। ଆମେ ଯୋଉ ଦଣ୍ଡ ପାଇବା କଥା, ସେ ନିଜେ ପାଇଲେ। ତ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ କାହାରି ବିଚାର କରେ ନାହିଁ। ଯଦି ଆପଣ ଆଗକୁ ଆଉ ଟିକେ ପଢିବେ, ଯୋହନ ତାର 5 ପର୍ବ 22 ପଦ ଲେଖାଯାଏ, ପୁଣି ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ବି କାହାରି ବିଚାର କରେ ନାହିଁ ଆଉ ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ। ଯେହେତୁ ଏଇ ଦିନ ମାନଙ୍କର ବିଚାର ଆଉ ଦେଖାଯାଉ ନାହିଁ, ଲୋକମାନେ କୁକର୍ମ କରି ସେମାନେ ଆରାମରେ ଅଛନ୍ତି, ପାପ କରି ଆରାମରେ ଅଛନ୍ତି, ମଦ ପିଇକି ଆରାମରେ ଅଛନ୍ତି, ବ୍ୟଭିଚାର କରିକି ଆରାମରେ ଅଛନ୍ତି, ତ ଲୋକମାନେ ଭୁଲି ବସିଛନ୍ତି ଯେ ବୋଧେ ଆଉ ବିଚାର ହବ ନାହିଁ ବୋଲି। ଏଇଟା ଆଜିର ସମସ୍ୟା ଅଟେ। ଲୋକମାନେ କୁହନ୍ତି, ଯଦି ମୁଁ ଭୁଲ କଲି, କାହିଁକି ପ୍ରଭୁ ମତେ ଦଣ୍ଡ ଦେଲେ ନାହିଁ? ଯଦି ମୁଁ ଅପରାଧ କରିଛି, କାହିଁକି ମତେ ଛାଡ଼ିଦେଲେ? ମୁଁ ତ ମରିଯିବା କଥା, ମୁଁ ତ ଏମିତି ହେବା କଥା, କାହିଁକି ହଉନାହିଁ? ତେଣୁ ଦେଖିବେ, ଆଜିର ସମୟରେ ପୃଥିବୀର ଚାରିଆଡେ ଯୋଉ ପାପ, ଯୋଉ ମନ୍ଦଟା ବଢି ବଢି ଚାଲିଛି, ତାର ମୂଳ କାରଣ ସେଇଟା, କାରଣ ଦଣ୍ଡ ଆସୁନାହିଁ, ବିଚାର ଆସୁନାହିଁ। ଆମେ ପୁରାତନ ନିୟମରେ ଦେଖୁଥିଲୁ, ଇମିଡିଏଟ ପାନିଶମେଣ୍ଟ ଆସୁଥିଲା, କିନ୍ତୁ ବର୍ତ୍ତମାନ ପାନିଶମେଣ୍ଟଟା ସମୟ ଘୁଞ୍ଚି ଯାଇଛି। ତେଣୁ ଲୋକ ଭାବୁଛନ୍ତି ବୋଧେ ଆଉ ପାନିଶମେଣ୍ଟ ହବ ନାହିଁ। କିନ୍ତୁ ବାଇବଲ କଣ କହୁଛି? ବିଚାରକର୍ତ୍ତା ଦ୍ୱାର ଦେଶ ଦଣ୍ଡାୟମାନ ହେଇଛନ୍ତି। ବିଚାର ନ ଆସିବାରୁ, ଦଣ୍ଡ ନ ଆସିବାରୁ ଲୋକମାନେ ପାପ କାମ କରିବାରେ ମାତି ଚାଲିଛନ୍ତି। ଯଦି ଆପଣ ଦେଖିବେ, ଉପଦେଶକ ତାର 8 ପର୍ବ 11।
11 ପଦ ଲେଖାଯାଉଛି, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ ମନୁଷ୍ୟ ସନ୍ତାନ ମାନଙ୍କର ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଏଇଠି ସ୍ପଷ୍ଟ ଲେଖାଯାଉଛି, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ହଉନାହିଁ, ଶୀଘ୍ର ସିଦ୍ଧ ହଉନାହିଁ, ଶୀଘ୍ର ଦଣ୍ଡ ଆସୁନାହିଁ। ସେଇଥିପାଇଁ କଣ କରୁଛି? ତାର ଅନ୍ତଃକରଣ କୁକର୍ମ କରିବା ପାଇଁ ଆହୁରି ଆସକ୍ତ ହେଇଯାଉଛି। ଦେଖିବେ, ଦୁଷ୍ଟ ଲୋକ ଆହୁରି ଦୁଷ୍ଟ ହେଇଯାଉଛନ୍ତି, ଭ୍ରଷ୍ଟ ଲୋକ ଆହୁରି ଭ୍ରଷ୍ଟ ହେଇଯାଉଛନ୍ତି, କୁକର୍ମ କରିବା ଲୋକ କରିଚାଲିଛନ୍ତି, କଳା ବଜାରୀ ମାନେ କଳା ବଜାର କରିଚାଲିଛନ୍ତି, ଯାହାକୁ ଯେମିତି ଇଚ୍ଛା କରିଚାଲିଛନ୍ତି। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ କାହାରି ବିଚାର କରେ ନାହିଁ, ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ। ତେଣୁ ଲୋକମାନେ ଭାବୁଛନ୍ତି ବୋଧେ ବିଚାର ହବ ନାହିଁ, ସେ ତ ପ୍ରେମିକ ପରମେଶ୍ୱର, ସେ ତ ଦୟାଳୁ ପରମେଶ୍ୱର। ଲୋକଙ୍କର ଧାରଣା ସେଇଟା ଆସିଯାଇଛି। ବାଇବଲ କଣ କହୁଛି ଯେ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ଆମ ସମସ୍ତଙ୍କୁ ଦିନେ ହିସାବ ଦେବା ପାଇଁ ପଡିବ। ଆମେ ଯେତେ ଜଣ ପୃଥିବୀରେ ବସବାସ କରୁଛୁ, ସେ କୋଉ ଧର୍ମର ଯାଇ ଆସେ ନାହିଁ, ସେ କୋଉ ଜାତିର ଯାଇ ଆସେ ନାହିଁ, ସେ କାହାକୁ ପ୍ରଭୁ ବୋଲି ମାନୁଛି ଯାଇ ଆସେ ନାହିଁ, ତାର ଇଚ୍ଛା। ସତ୍ୟତା ଜାଣିଲା ପରେ ମଧ୍ୟ ଲୋକମାନେ କଠୋର ରୁହନ୍ତି, ନିଜେ ଆକୃତି ଦେଇ ନିର୍ମାଣ କରି ପୂଜା କରନ୍ତି, ଆଉ ଖୁସି ସରିଲେ ତାକୁ ବି ବିସର୍ଜନ କରିଦିଅନ୍ତି। ମୋର କହିବାର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା ପାଇଁ ନୁହେଁ, କିନ୍ତୁ ବିବେଚନା ଶକ୍ତି ହରାଇଥିବା ଲୋକମାନଙ୍କୁ ଆଉ କଣ କରାଯାଇପାରେ? ଦେଖି ଦେଖି ଦେଖନ୍ତି ନାହିଁ, ଶୁଣି ଶୁଣି ବୁଝନ୍ତି ନାହିଁ, ଜାଣି ପାରନ୍ତି ନାହିଁ। ସେମାନଙ୍କୁ ଜ୍ଞାନ ଚକ୍ଷୁ ଶୈତାନ ପୁରା ଅନ୍ଧ କରିଦେଇଛି। କିନ୍ତୁ ମନେ ରଖିବା କଥା, ଆପଣ ଆଜି ପ୍ରଭୁଙ୍କୁ ମାନୁଛନ୍ତି କି ନାହିଁ ବଡ କଥା ନୁହେଁ, ଯୀଶୁଙ୍କୁ ମାନୁଛନ୍ତି କି ନାହିଁ ବଡ କଥା ନୁହେଁ, କିନ୍ତୁ ବଡ କଥା କଣ ଯେ ଦିନେ ବିଚାରିତ ହେବା ପାଇଁ ପଡିବ। ରୋମୀୟ 14 ପର୍ବ 12 ପଦ ଲେଖାଯାଏ, ଅତଏବ ଆମ୍ଭମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। ପ୍ରତ୍ୟେକଙ୍କୁ ନିଜ ନିଜର ହିସାବ ଦେବାକୁ ପଡିବ। ଗୋଟେ ବିଚାରର ଦିନ ଅଛି, ସେଇଦିନ ସମସ୍ତଙ୍କୁ ଠିଆ ହେବା ପାଇଁ ପଡିବ, କେହି ମଧ୍ୟ ବର୍ତ୍ତି ପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଗୋଟେ ସମୟ ଆସୁଛି, କେହି ମଧ୍ୟ ବିଚାରରୁ ବର୍ତ୍ତି ପାରିବେନି। ପ୍ରଭୁ ଆମମାନଙ୍କୁ ଆଜି ସୁଯୋଗ ଦେଇଛନ୍ତି ବାକ୍ୟ ଶୁଣିବା ସମୟରେ ପୁଣି ଥରେ ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ। ସେ ବିଚାରରୁ ବର୍ତ୍ତି ପାରିବେ ନାହିଁ କେହି ମଧ୍ୟ। ସେ ଦଣ୍ଡ ତ ଝୁଲୁଛି ଲୋକମାନଙ୍କ ମୁଣ୍ଡ ଉପରେ। ଯଦି ଆପଣମାନେ ଦେଖିବେ, ମସ୍ତ ଖୋଲନ୍ତୁ ଦୟାକରି ପ୍ରକାଶିତ ବାକ୍ୟ ତାର 20 ପର୍ବ 12 ପଦରୁ ମୁଁ ପଢୁଛି ଆପଣମାନଙ୍କ ପାଇଁ। 12 ପଦରୁ ମୁଁ 15 ପଦ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପଢିବି। ଏଟା ଲେଖାଯାଉଛି ପ୍ରକାଶିତ ବାକ୍ୟ 20:12ରୁ, ଆପଣମାନେ ଦେଖନ୍ତୁ ବାଇବଲରେ ଏଟା ଲେଖାଯାଏ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତ ମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ସେଇ ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏଠି ପ୍ରିୟ ଭାଇ ଭଉଣୀ, ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ପ୍ରତ୍ୟେକ ମୃତ ମାନେ ସେମାନଙ୍କର କର୍ମାନୁସାରେ ବିଚାରିତ ହେବେ। ଗୋଟେ ଜୀବନ ପୁସ୍ତକ ଅଛି, ସେଇଟା ଆମେ ଭୁଲିବାର ନାହିଁ ଯେ ଗୋଟେ ପୁସ୍ତକ ଅଛି। ସେ ପୁସ୍ତକରେ ଯଦି ଲେଖା ହେଇନାହିଁ, ଜଜମେଣ୍ଟ ତ ପକ୍କା ଅଛି। କାରଣ ବିଚାରିତ ହେବା ପାଇଁ ଯାହା ଲେଖା ହେଇଛି, ଲେଖା ଅନୁସାରେ ବିଚାର ହେବ। ବାଇବଲରେ ପରମେଶ୍ୱର ଲେଖା ଅନୁସାରେ କାମ କରନ୍ତି। ପରିତ୍ରାଣ କେମିତି ପାଇବ ଲେଖା ହେଇଛି, ଉଦ୍ଧାର କୋଉ ମାଧ୍ୟମରେ ପାଇବ ଲେଖା ହେଇଛି, ଉପାର୍ଜନ କେମିତି କରିବ ଲେଖା ହେଇଛି, ପରିବାର କେମିତି ଚଳେଇବ ଲେଖା ହେଇଛି, ଭାରତରେ କି କୌଣସି ଦେଶର ନାଗରିକ ଭାବରେ କେମିତି ରହିବ ଲେଖା ହେଇଛି, କେମିତି ଧନ ଉପାର୍ଜନ କରିବ ଲେଖା ହେଇଛି, ଶରୀରକୁ କେମିତି ରଖିବ ଲେଖା ହେଇଛି, ପାପ କଣ ଲେଖା ହେଇଛି, ଧାର୍ମିକତା କଣ ଲେଖା ହେଇଛି, ମନୁଷ୍ୟ ମଲା ପରେ କଣ ହୁଏ ଲେଖା ହେଇଛି, ଆଉ ମନୁଷ୍ୟ ମଲା ପରେ ବିଚାର କେମିତି ହୁଏ ସେଇଟା ବି ଲେଖା ହେଇଛି, ଅନନ୍ତ କାଳ କେମିତି ଥାଏ ସେଇଟା ବି ଲେଖା ହେଇଛି।
ତ ଯଦି ସବୁ ଲେଖା ହେଇଛି, ମନୁଷ୍ୟର କର୍ମ ମଧ୍ୟ ଲେଖା ହେବା ଦରକାର, କାରଣ ତାର କର୍ମାନୁସାରେ ସେ ବିଚାରିତ ହବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଜଗତର ବିଚାର କରିବେ, ସେ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଖୁବ ଶୀଘ୍ର ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର ଦଣ୍ଡ ପ୍ରକାଶ ହେବା ପାଇଁ ଯାଉଛି। ବାଇବଲ ସ୍ପଷ୍ଟ ଭାବରେ କୁହେ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 10 ପଦରେ ଲେଖାଯାଏ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହବ। ବିଚାର ସିଂହାସନ ରଚିଲା ଖ୍ରୀଷ୍ଟଙ୍କର ବିଚାର ସିଂହାସନ। ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡିବ। ଏଇଟା ବାଇବଲ ଆମକୁ ସ୍ପଷ୍ଟ ଭାବରେ କୁହେ, ଈଶ୍ୱରଙ୍କ ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ, ସମସ୍ତଙ୍କୁ ଖ୍ରୀଷ୍ଟ ବିଚାର କରିବେ, କାରଣ ସେ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି ଆଉ ସେ ହିଁ ବିଚାର କରିବେ। ସେ ବିଚାର କରିବେ ବୋଲି ପ୍ରମାଣ କଣ ଅଟେ? ସେ ହିଁ ବିଚାର କରିବେ ବୋଲି ପ୍ରମାଣ କଣ ଅଟେ? ପ୍ରେରିତ ତାର 17 ପର୍ବ 31 ପଦ, ଏଟା ଲେଖାଯାଏ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାରେ ଜଗତର ବିଚାର କରିବେ, ସେଇ ଦିନର ବିଚାର ଧାର୍ମିକତା ବିଚାର ଥିବ, ସତ୍ୟ ବିଚାର ଥିବ, ନ୍ୟାଯ୍ୟ ବିଚାର ଥିବ। ସେ ଜଗତର ବିଚାର ଧାର୍ମିକତାରେ କରିବେ। ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ବିଚାର କରିବେ ବୋଲି ପ୍ରମାଣ କଣ? ଯେ ସେ ମୃତ୍ୟୁରୁ ଜୟ କରି ଉଠିବା ଦ୍ୱାରା ପ୍ରମାଣ ସେ ଦେଇଛନ୍ତି। ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ବିଚାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ସାହାଯ୍ୟ କରନ୍ତୁ। ସମୁଦାୟ ମାନବ ଜାତିର ମୁଣ୍ଡ ଉପରେ ଗୋଟେ ବିଚାର ଝୁଲୁଛି, ଗୋଟେ ବିଚାର ଝୁଲୁଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରିବା ଦରକାର। ଆମ ବାକ୍ୟ ଅନୁସାରେ ଆମେ ଯାହା ଶୁଣୁଛୁ ଆଜି, ତନ୍ନ ତନ୍ନ କରି ସମୀକ୍ଷା କରିବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ହିଁ ରହିଥାନ୍ତୁ। କାରଣ ବାଇବଲ କହୁଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ରୋମୀୟ 8 ପର୍ବ 1 ପଦ ଲେଖାଯାଏ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ଖ୍ରୀଷ୍ଟଙ୍କ ଠାରେ ରହିଥିବେ, ତେବେ ଆପଣ ସେ ବିଚାରରୁ ବର୍ତ୍ତିଯିବେ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ। ଥିଲି ନାହିଁ, ମୁଁ ଖ୍ରୀଷ୍ଟଙ୍କ ଠାରେ ଥିଲି, ପ୍ରାର୍ଥନା ଜୀବନ କାଟୁଥିଲି, ବାକ୍ୟ ପଢୁଥିଲି, ପବିତ୍ର ଜୀବନ କାଟୁଥିଲି, ମୁଁ ବି ଦିନେ ଧାର୍ମିକ ଥିଲି। ଥିଲି ନାହିଁ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ଆପଣ ସେ ଦଣ୍ଡାଜ୍ଞାରୁ ରକ୍ଷା ପାଇପାରିବେ। ଆଜିଠାରୁ ପ୍ରତିଦିନ ଏଇ ପ୍ରାର୍ଥନାରେ ରହିବେ, ଏଇ ଚିନ୍ତାରେ ରହିବେ, ଏଇ ଧ୍ୟାନରେ ରହିବେ ଯେ ପ୍ରଭୁ, ମୁଁ ତୁମଠାରେ ଲାଗି ରହିବା ପାଇଁ ଚାହେଁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ବିଚାର ସୁନିଶ୍ଚିତ ଅଛି। ଖ୍ରୀଷ୍ଟ ହିସାବ ନେବେ। ଯୀଶୁ ଖ୍ରୀଷ୍ଟ ଜଗତର ପ୍ରତ୍ୟେକଙ୍କ ହିସାବ ନେବେ। ସେ କୋଉ ଜାତିର ହଉ, କୋଉ ଧର୍ମର ହଉ, ତାଙ୍କୁ ମାନୁଛି କି ନାହିଁ ବଡ କଥା ନାହିଁ। ସେ କୋଉ ଭାଷାର ହଉ, କୋଉ ପ୍ରାନ୍ତର ହଉ, ସେଇଟା ଯାଇ ଆସେ ନାହିଁ। ପ୍ରଭୁ ତ ବିଚାର କରିବାର କରିବେ ହିଁ କରିବେ, କାରଣ ବାଇବଲ ତା ପ୍ରମାଣ ଦିଏ। ଖ୍ରୀଷ୍ଟ ବିଚାର କରିବେ। ଗୋଟେ ହିସାବ ଖାତା ରହିଛି। ଆପଣ କଣ କାମ କରୁଛନ୍ତି? ତାଙ୍କର ପ୍ରଥମ ଆଗମନ ବିଚାର କରିନାହାନ୍ତି। ପିତା ମଧ୍ୟ ତାଙ୍କୁ ବିଚାର କରିବା ପାଇଁ ପଠାଇ ନାହାନ୍ତି। ପ୍ରଭୁ ଯୀଶୁ ମଧ୍ୟ କାହାର ବିଚାର କରିନାହାନ୍ତି। ଏବେ ଯେହେତୁ ବିଚାର ଆସୁନାହିଁ, ତେଣୁ ଆମମାନଙ୍କର କୁକର୍ମ କରିବାର ଅଭ୍ୟାସ ବଢି ଚାଲିଛି। ପ୍ରତିଦିନ ପାପ କରି ଚାଲିଛୁ, ମନ୍ଦତାରେ ଲିପ୍ତ ହୋଇ ରହିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଶୁଣିବା ସମୟରେ ଆସୁ, ଆପଣ ଜୀବନକୁ ସମର୍ପଣ କରୁ। ଯଦି ପାପ ଅଛି, ସ୍ୱୀକାର କରନ୍ତୁ, ପବିତ୍ର ଜୀବନ କାଟନ୍ତୁ, ଖ୍ରୀଷ୍ଟଙ୍କର ବାକ୍ୟ ଆଧାରିତ ଜୀବନ କାଟନ୍ତୁ, ପ୍ରଭୁଙ୍କ ଠାରୁ ସଂଲଗ୍ନ ଜୀବନ କାଟନ୍ତୁ। କାରଣ ବାଇବଲ କୁହେ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର, ତାହେଲେ ବର୍ତ୍ତମାନ ତା ପାଇଁ ଦଣ୍ଡାଜ୍ଞା ନାହିଁ। ଭବିଷ୍ୟତରେ ଅଛି, ଯଦି ପଳେଇବ ସେ ଦଣ୍ଡ ପାଇବ ସେ। ତେଣୁ ଆମମାନଙ୍କୁ ବର୍ତ୍ତମାନ ମଧ୍ୟ ଏବଂ ଭବିଷ୍ୟତରେ ମଧ୍ୟ ପ୍ରଭୁଙ୍କ ଠାରେ ହିଁ ରହିବାର ଅଛି। ଆଗାମୀ ଦିନ ଗୁଡ଼ିକ ପ୍ରଭୁଙ୍କ ଠାରେ ରହି ବଞ୍ଚିବାର ଦିନ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ବାକ୍ୟ ଅନୁସାରେ ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି।
ପ୍ରଭୁ, ଆମମାନଙ୍କ ଜୀବନ ସଜାଡ଼ିବା ପାଇଁ ଆପଣଙ୍କ ବାକ୍ୟରେ ଲିଖିତ ବିଷୟ ଗୁଡ଼ିକ ପ୍ରଭୁ ଆମର ଧ୍ୟାନକୁ ଆଣିଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର, ମୁଁ ଧନ୍ୟବାଦ ଦିଏ ପ୍ରଭୁ। ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ନିଜର କରିବା ପାଇଁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ପ୍ରମାଣେ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ ପରମେଶ୍ୱର। ଭୟ ସହିତ, ଗୋଟେ କମ୍ପର ସହିତ ପାପ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ପ୍ରଭୁ ଯେପରି ଆପଣଙ୍କ ଠାରେ ଆଧାରିତ ଜୀବନ କାଟି ପାରିବୁ, ଆପଣଙ୍କ ସହିତ ସଂଲଗ୍ନ ଜୀବନ କାଟି ପାରିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣ ଯେ ଆମକୁ ଦେଖୁଛନ୍ତି, ଆପଣ ଯେ ଆମକୁ ସୁଯୋଗ ଦଉଛନ୍ତି ପ୍ରଭୁ, ଆମକୁ ପ୍ରତିଦିନ ଆପଣ କଥା ହଉଛନ୍ତି। ବାକ୍ୟ ମାଧ୍ୟମରେ ପ୍ରତ୍ୟେକଙ୍କ ଜୀବନ ସଜାଡ଼ିବା ପାଇଁ ଆପଣ ଆମମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଛନ୍ତି ପ୍ରଭୁ, ଧନ୍ୟବାଦ ଦଉଛି। ଯେତେ ଜଣ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜିଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ, ଅପେକ୍ଷାରତ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ ପିତା। ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତୁ ପ୍ରଭୁ। ଯେଉଁମାନେ ଶାରୀରିକ ଭାବେ ଅସୁସ୍ଥ ଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କୁ ଦୟା କରନ୍ତୁ, ସୁସ୍ଥ କରନ୍ତୁ ପିତା। ଜଣେ ଅଭାବରେ ଅଛନ୍ତି, କଷ୍ଟରେ ସମସ୍ୟା ଦେଇ ଗତି କରୁଛନ୍ତି, ସାହାଯ୍ୟ କରନ୍ତୁ। ଯୋଉ ଯୁବା ଯୁବତୀ ମାନେ ପ୍ରଭୁ ବିଭିନ୍ନ ପାପରେ ଛନ୍ଦି ହୋଇ ପ୍ରଭୁ ବାହାରି ଆସି ପାରୁନାହାନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତିରେ ବାହାରି ଆସିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। କେବଳ ଜାଗତିକ ମନା ହେଇ ନ ବଞ୍ଚି ପ୍ରଭୁ, ଯେପରି ମାନେ ଆପଣଙ୍କ ରାଜ୍ୟ ନିମନ୍ତେ ପ୍ରଭୁ, ଆପଣଙ୍କର ସେଇ ପବିତ୍ର ରାଜ୍ୟ ନିମନ୍ତେ ପ୍ରଭୁ ସର୍ବଦା ଜାଗ୍ରତ ଜୀବନ କାଟି ପାରିବୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ। ଏ ମନ୍ଦ ଭ୍ରଷ୍ଟ କଳଙ୍କିତ ଜଗତରେ ପ୍ରଭୁ, ଏ ଦୁରାଚାର ସମାଜରେ ପ୍ରଭୁ, ଯେପରି ଆମେ ଗୋଟେ ପବିତ୍ର ନିଷ୍କଳଙ୍କ ଜୀବନ କାଟି ପାରିବୁ, ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ। এই ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। এই ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।